ଆମେ ଏପରି ଏକ ଯୁବତୀଙ୍କୁ ଦେଖାଇବୁ ଯାହାଙ୍କ କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସେ ହେଉଛନ୍ତି ବଣ୍ଡା ଘାଟିର ଜଣେ ଯୁବତୀ ଏବଂ ସେ ଯାହା କାର୍ଯ୍ୟ କରିଛନ୍ତି ନିଶ୍ଚିତ ଭାବେ ପ୍ରଶଂସନୀୟ। ଆସନ୍ତୁ ପଚାରି ବୁଝିବା ତାଙ୍କରି ମୁହଁରୁ। ସିଏ ଯେଉଁ MA pass କରିଛନ୍ତି, ପ୍ରଥମ ବଣ୍ଡା ଯୁବତୀ, ଯିଏକି ପ୍ରଥମ ବଣ୍ଡା ଯୁବତୀ MA pass କରିଛନ୍ତି ଏବଂ ଗାଁକୁ ଆସିଲା ପରେ ସେ ପାନୀୟ ଜଳ ସମସ୍ୟା ବିଷୟରେ ଦେଖିଥିଲେ ଏବଂ ତାଙ୍କ ମନକୁ ଆସିଥିଲା କିଭଳି ଏ ସମସ୍ୟାର ସମାଧାନ କରିବେ, କାରଣ ପ୍ରଶାସନକୁ ବାରମ୍ବାର ଗୁହାରି କଲେ ମଧ୍ୟ ସମାଧାନ ହୋଇନଥିଲା। ତେଣୁ ଚାରି ଭଉଣୀ, ସେମାନେ ଚାରି ଭଉଣୀ ଚିନ୍ତା କଲେ କୂଅ ଖୋଳିବା ପାଇଁ, ଆଉ ଶେଷରେ ସଫଳ ମଧ୍ୟ ହେଲେ। ଏବେ ସେ କୂଅ ପାଣି କେବଳ ତାଙ୍କ ପରିବାର ନୁହେଁ, ଗ୍ରାମବାସୀ ଏ ପାନୀୟ ଭାବେ ଜଳ ଭାବେ ବ୍ୟବହାର କରୁଛନ୍ତି। ତା ସହିତ ଚାଷ କାର୍ଯ୍ୟରେ ମଧ୍ୟ ଏ ପାଣି ନିୟୋଜିତ ହେଉଛି। ଦେଖି ତାଙ୍କରି ମୁହଁରୁ ଶୁଣିବା ପ୍ରକୃତ କାରଣ କ'ଣ।
ମୋ ନାଁ ହେଉଛି ମାଳତୀ ସିସା, ମୁଁ ଗ୍ରାମ ବାଣ୍ଡିଗୁଡ଼ା। ମୁଁ ବର୍ତ୍ତମାନ MA pass out କରିଛି, ବର୍ତ୍ତମାନ ଗ୍ରାଜୁଏଟ୍ ଅଲରେଡ଼ି। ତାପରେ ମୁଁ ଯେତେବେଳେ ଲକଡାଉନରେ ଘରକୁ ଆସିଲି, ତାପରେ ଆମ ଗାଁରେ ତ ପାଣି ପାଇଁ ବହୁତ ପ୍ରୋବ୍ଲେମ୍, ବହୁତ ଦୂରକୁ ବି ପାଣି ଆଣିବା ପାଇଁ ଯାଉଥିଲେ, ହେଲେ ସେ ତ ଖରା ଟାଇମ୍ରେ ବି ଶୁଖିଯାଏ। ଏଥିପାଇଁ ଆମେ ଚାରି ଭଉଣୀ ଚିନ୍ତା କଲୁ, ଆମେ ଏତେ ଦୂର ଆମେ ଅଛୁ, ତାପରେ ଆମ ପାଣି ପାଇଁ ତ ବହୁତ ପ୍ରୋବ୍ଲେମ୍, କେତେ କେତେ ଦୂରକୁ କେତେ ସବୁବେଳେ ଯିବା କହିକି ଆମ ସେଠି ଘର ପାଖରେ ଗୋଟେ ନଳ କୂଅଟିଏ କଲିଲୁ ସାର୍। କାହିଁକି ସେ ଭଉଣୀ ଆମର ସମସ୍ତେ ଚାରି ଭଉଣୀ ଏକଜୁଟ ହେଲୁ, ତାପରେ କୂଅଟି କରିବା ପାଇଁ ପ୍ରସ୍ତୁତ ହେଲୁ। ତାପରେ କୂଅ କଲିଲୁ ଯେତେବେଳେ ଆମ ଗାଁର ଲୋକମାନେ ବି ସେଠି ପାଣି ୟୁଜ୍ କରିପାରୁଛନ୍ତି। ଏବେ ସେ ପାଣି ଗାଧେଇବା ଆଉ ଯେଉଁ ପିଇବା ପାଣି ପାଇଁ, ରୋଷେଇ ପାଇଁ ବି ସବୁ ୟୁଜ୍ ହେଉଛି। ପନିପରିବା ମଧ୍ୟ ସେ ପାଣିରେ ଆମେ ୟୁଜ୍ କରିପାରୁଛୁ।
ପୂର୍ବରୁ କେମିତି ପାଣି, ଯେଉଁ ପାନୀୟ ଜଳ କଥା କୁହ କିମ୍ବା ଅନ୍ୟାନ୍ୟ ପାଣି ପାଇଁ କେମିତି କେଉଁ ପାଣିରେ ନିର୍ଭର କରୁଥିଲେ ଗାଁ ଲୋକ ତମେ?
ସାର୍, ସେ ସୁଆଁ ବା ଝରଣା ପାଣି ସେଇଟାକୁ ସେ ଉପରେ ନିର୍ଭର କରୁଛୁ। କିନ୍ତୁ ଗୋଟେ ଟ୍ୟୁବୱେଲ୍ ଅଛି ଯେ ଖରାପ ହେଇଯାଇଛି ଏବେ, ଆଉ ସେ ଖରାପ ପାଇଁ ବହୁତ ଦୂରକୁ ପାଣି ଯାଉଥିଲେ, ଆଣିବା ପାଇଁ ଯାଉଥିଲେ। ସେଥିପାଇଁ ସେଠି ଚିନ୍ତା କଲୁ ସେଟା ଟିକେ ତିଆରି କରିବା ପାଇଁ ସାର୍।
ତମେ ଶିକ୍ଷିତ ଯୁବତୀ, କିନ୍ତୁ ପ୍ରଶାସନକୁ ଏ ବିଷୟରେ ଜଣେଇଛ କି ନାହିଁ କେବେ?
ଆଜ୍ଞା। ନାଇଁ ସାର୍, ଜଣେଇନୁ ଏପର୍ଯ୍ୟନ୍ତ।
ସେଟା ତମ କର୍ତ୍ତବ୍ୟ ଥିଲା ପ୍ରଶାସନ ଜଣେଇବା ପାଇଁ।
ସାର୍, ମୁଁ ତ ସେଇ ଟାଇମ୍ରେ କାହିଁକି ନା ଘରେ ମୋତେ ଟାଇମ୍ ପାଉନଥିଲେ, ମୁଁ ତ ଥିଲି କଲେଜରେ, ତାପରେ ମୁଁ ଜଣେଇ ନଥିଲି। ତାପରେ ଏବେ ଆସିଲି ଆଉ ସେ ପ୍ରଶାସନକୁ ଜଣେଇଛି ଆଜ୍ଞା, କୂଅ ମଧ୍ୟ କଲିଛି, ତାପରେ ଟ୍ୟୁବୱେଲ୍ ତିଆରି କରିବା ପାଇଁ ମଧ୍ୟ ଜଣେଇଛି।
ଆଉ କିଛି ପାନୀୟ ଜଳ ପୋଷ୍ଟ ମଧ୍ୟ ଦେଖିଥିଲୁ ଆମେ, ଯାହା ଦେଖୁଛୁ ତମ ଗାଁରେ ରହିଛି, ସେଟା କାର୍ଯ୍ୟକ୍ରମ ହେଉଛି ନା ହେଉନାହିଁ?
ସାର୍, ସେଇଟା କାର୍ଯ୍ୟକ୍ରମ ହେଉନାହିଁ, ହେଉଥିଲା ବଟ୍ ଏବେ ବନ୍ଦ ହେଇଯାଇଛି, ପଲିଟିକ୍ରେ ପାଣି ୟୁଜ୍ ହେଉନାହିଁ। ସେ ସବୁ ଟ୍ୟୁବୱେଲ୍ ଇଏ ଟାଙ୍କି ଗୁଡ଼ା ସବୁ ଇଏ ଖରାପ ହେଇଯାଇଛି।
ପୂର୍ବରୁ ଯେଉଁ ଝରଣା ପାଣି ପାଇଁ ଯାଉଥିଲେ, ରାତି ଆଉ ଦିନରେ ମଧ୍ୟ ଯାଉଥିଲେ, ଲୋକ କେତେ ହଇରାଣ ହେଉଥିଲେ?
ଆଜ୍ଞା। ସାର୍, ବହୁତ ସେଇଟା ତ ବହୁତ ଦୂରକୁ ବହୁତ ହଇରାଣ ହୁଅନ୍ତି, ଏତେ ଏତେ ଦୂର ଜଙ୍ଗଲରୁ କାମ କରି ଆସନ୍ତି, ତାପରେ ପାଣି ପାଇଁ ସକାଳେ ସନ୍ଧ୍ୟା ଯାଆନ୍ତି, ବହୁତ ହଇରାଣ ହେଉଥିଲେ ସାର୍।
ଏବେ କେତେ ପ୍ରଶଂସା କରୁଛନ୍ତି ଗାଁ ଲୋକ ତମ କୂଅର ପାଣି ବ୍ୟବହାର କରୁଛନ୍ତି?
ଆଉ ଆମକୁ ଦେଖି ଦେଖି ଆଉ ଦୁଇ ଜଣ କୂଅ କଲିଛନ୍ତି ସାର୍।
କରିଛନ୍ତି।
ଆଜ୍ଞା, ଆମକୁ ସେମାନେ ଅନୁକରଣ କରିକି, ଆମ ଦ୍ୱାରା ଅନୁକରଣ କରି ସେମାନେ ମଧ୍ୟ କଲିଛନ୍ତି।
କୌଣସି ସରକାର ଅନୁଦାନ ନାହିଁ?
ନାଇଁ ସାର୍, ସରକାର ଅନୁଦାନ ସେମାନେ ଆମେ ଯେତେବେଳେ କଲୁ ତାପରେ ସେଟା ଦେଖିକି ଆଉ ଦୁଇ ଜଣ କଲିଛନ୍ତି।
ଆପଣ ଶୁଣୁଥିଲେ ଯେଉଁ ବଣ୍ଡା ଯୁବତୀ ଜଣକ ନିଶ୍ଚିତ ଭାବେ ପ୍ରଶଂସନୀୟ କାମ କରିଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ବଣ୍ଡା ଘାଟିରେ ଅନ୍ୟମାନେ ଅନୁକରଣ କରୁଛନ୍ତି। ନିଶ୍ଚିତ ଭାବରେ ଏହା ପ୍ରଶଂସନୀୟ ପଦକ୍ଷେପ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।